ଆଧୁନିକ କଟକର ବିନ୍ଧାଣୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସିଏମ୍ସି 34 ନମ୍ବର ୱାର୍ଡରେ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ କଟକ ଜିଲ୍ଲା ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, କ୍ଷୀରୋଦ କୁମାର ସାହୁ, ଗଙ୍ଗାଧର ବେହେରା, ରଞ୍ଜନ କୁମାର ସାହୁ, ଦାମୋଦର ମହାରଣା, ହେମନ୍ତ କୁମାର ସାହୁ, ବିଭୂତି ଭୂଷଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର କାହାଳି ଓ ସବୁ ରାଜନୈତିକ ଦଳର କର୍ମକର୍ତ୍ତା, ସାମାଜିକ ସଂଗଠନ ମୁରବୀ, ଯୁବକ, ଛାତ୍ର, ସ୍ୱର୍ଗତ ସମୀର ଦେଙ୍କୁ ଭଲ ପାଉଥିବା ଅନେକ ଲୋକମାନେ ଉପସ୍ଥିତ ରହିଥିଲେ।
ଆମେ ତ ପ୍ରଥମତଃ କହିବୁ, ଆମେ କଟକ ଯେଉଁ ଭାଇଚାରା ସହର, ଆମେ ଗୋଟେ ବଡ଼ ଭାଇକି ଆମେ ହରେଇଦେଲୁ। କଟକ ଭାଇଚାରା ମୁରବୀ ସହର, ଜଣେ ବଡ଼ ଭାଇ, ମୁରବୀ, ସମାଜସେବୀ। ସେ ଖାଲି ନେତା ନଥିଲେ, ସେ ଗୋଟେ ସଂଗଠକ ଥିଲେ। ସେ କଟକକୁ ବାନ୍ଧିକି ରଖିଥିଲେ, ସର୍ବଦଳୀୟ ବାନ୍ଧିକି ରଖିଥିଲେ। ତାଙ୍କର ଆଜି ବିୟୋଗଟା ଆଜି ଦୁଃଖ ଲାଗୁଛି। ଆଉ ଆମେ ତାଙ୍କର ଯେଉଁ କିଛି ଆଶା ଥିଲା କଟକକୁ ଡେଭଲପ୍ କରିବା ପାଇଁ, କଟକର ସମସ୍ତ ପ୍ରକାର ଚିନ୍ତା କରୁଥିଲେ କେମିତି କଟକ ସାରା ଓଡ଼ିଶାରେ ଯେମିତି ଯାହା କଟକ କରିବ ସାରା ଓଡ଼ିଶା ସେୟା କରିବ ବୋଲି ଯେଉଁ କଥାରେ ଅଛି, ସେ ସେଇଟାକୁ କଣ୍ଟିନ୍ୟୁ କରି ରଖୁଥିଲେ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଆଉ କୌଣସି ରାଜନୈତିକ ଦଳର ଆମେ ଦେଖିବାକୁ ପାଉନୁ କଟକ ଭିତରେ। ନିଶ୍ଚିନ୍ତ ଦୁଃଖ ଲାଗୁଛି, ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଅଛୁ। ତେଣୁ ରାଜ୍ୟ ସରକାର, ବିଜେପିର ରାଜ୍ୟ ସରକାର, ଆମର ସଭାପତି ମନମୋହନ ସାମଲ ତାଙ୍କର ଗୋଟେ କଥା ରଖିବା ପାଇଁ ଦେଇଥିଲେ ଯେ 59ଟା ୱାର୍ଡ଼ରେ ଦାଦାଙ୍କର ସ୍ୱତନ୍ତ୍ର ଗୋଟେ ଶୋକସଭା କରାଯାଉ, ତାଙ୍କ ପରିଚୟ ସାରା ଓଡ଼ିଶାକୁ ମେସେଜ ଗୋଟେ ଯାଉ। ତେଣୁ ସେ ଯେଉଁ ତାଙ୍କର କଥାରେ କହିଥିଲେ, ସେଇ କଥା ରକ୍ଷା କରିକି ଆଜି 34 ନମ୍ବର ୱାର୍ଡ଼ ତରଫରୁ ଶ୍ରୀମତୀ ନମିତା ମଞ୍ଜରୀ ସାହୁଙ୍କର ଅଧ୍ୟକ୍ଷତାରେ ଆଜି ଗୋଟେ ସ୍ମୃତି ସଭା ବା ଶୋକସଭା ରଖାଯାଇଥିଲା। ଦାଦାଙ୍କ ବିଷୟରେ ବହୁତ ପ୍ରକାର କଥା ଆମର ଯେଉଁମାନେ ଆସିଥିଲେ 34 ନମ୍ବର ୱାର୍ଡ଼ ବା ଅନ୍ୟାନ୍ୟ ଜାଗାରୁ, କାହିଁକିନା ଆମେ ସର୍ବଦଳୀୟ ଡାକିଥିଲୁ, ଆମେ ସାମାଜିକ ସଂଗଠନ ଡାକିଥିଲୁ, ମୁରବୀ ଡାକିଥିଲୁ, ଯେଉଁମାନେ ଯାହା ତାଙ୍କର ନିଜର ବକ୍ତବ୍ୟ ରଖିଲେ, ବହୁତ କିଛି ଶୁଣିବାକୁ ମିଳିଲା ଦାଦାଙ୍କର, ମାନେ ଛୋଟବେଳଠୁ ନେଇକି ବୃଦ୍ଧକାଳ ପର୍ଯ୍ୟନ୍ତ ଏବଂ ତାଙ୍କର ଶେଷ ପର୍ଯ୍ୟନ୍ତ ବହୁତ କିଛି ଜାଣିବାକୁ ପାଇଲୁ। ବହୁତ କିଛି ଆମେ ଦାଦାଙ୍କର ଆଜି ବିଷୟରେ ଜାଣିକି ଆମେ ନିଜକୁ ଦୁଃଖ ପ୍ରକାଶ କରୁଛୁ ଯେ ଦାଦା ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଆଶା ରଖୁଛି ପ୍ରଭୁ ଜଗନ୍ନାଥ ତାଙ୍କ ନିକଟରେ ସ୍ଥାନ ଦେବେ, ଦାଦାଙ୍କ ଆତ୍ମାକୁ, ତାଙ୍କ ପରିବାରକୁ ଶକ୍ତି ଦେବେ ପ୍ରଭୁ ଜଗନ୍ନାଥ। ଆମେ ପ୍ରାର୍ଥନା କରୁଛୁ ସମସ୍ତ କଟକ ଭାଇମାନେ ଆମେ ବା ଆମେ କଟକ ସହରର ସମସ୍ତ ଜନସାଧାରଣ, ଆମେ ପ୍ରଭୁ ଜଗନ୍ନାଥ ଏତିକି ଡାକୁଛୁ ଯେ ଦାଦାଙ୍କୁ ତାଙ୍କ ନିକଟ ସ୍ଥାନ ଦିଅନ୍ତୁ। ସେ ଜଣେ ଭଲ ଲୋକ ଥିଲେ ଆଉ ଜଣେ ସଂଗଠକ, ମାନେ ଯେମିତିକି ଏକାଠି କରି ରଖୁଥିଲେ ଭାଇଚାରାକୁ, ସେ ଜଣେ ଭଲ ବ୍ୟକ୍ତି ଥିଲେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟ୍ସିକା ମିଡିଆ।